ଦିନୁ ଦିନକେ ଗାଁ ଗହଳିରେ କେନ୍ତା କରି ଅକାରଣରେ ଲୋକମାନେ ଗୁନିଆ ଗାରେଡ଼ି କରିକିରି ମରୁଛନ୍ ଆର୍ ଇତାକେ ନେଇକରି ସଚେତନତାର ବାର୍ତ୍ତା ଦେଇକରି କଲେଜର ଛୁଆମାନେ ଆଜି ଗୋଟେ ନାଟକ ପରିବେଷଣ କରିଛନ୍, ଯେନ୍ଟାକି ସ୍ବେଛାସେବୀ ଅନୁଷ୍ଠାନ ଗ୍ରାମ ଉତ୍ଥାନ ଏହାକେ ଆୟୋଜନ କରିଥିଲା। ଆର୍ ଇନେ ଲୋକମାନଙ୍କୁ ସଚେତନ କରିଛନ୍ ଯେ କେନ୍ତା କରି ଆଗାମୀ ଦିନେ ଲୋକମାନେ କେନ୍ତା କରି ଭଲ୍ କରି ଡାକ୍ତରଖାନା ଯାଇକରି ଚିକିତ୍ସା ହେବେ, ସେ ନେଇକରି ବାର୍ତ୍ତା ଦେଇଛନ୍। ଇତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସେମାନେ ଶିଖେଇଛନ୍ ଯେ ଯେନ୍ ଜୈବିକ ସାର କେନ୍ତା କରି ଖେତ ଖଲାରେ ଯେନ୍ ପ୍ରୟୋଗ କରୁଛନ୍, ଯେନ୍ଥିର୍ଲାଗି ଲୋକମାନେ ରୋଗରେ ପଡ଼ୁଛନ୍, ସେଟାକେ ମଧ୍ୟ ବାର୍ତ୍ତା ଦେଇଛନ୍। ତ ସିଧାସଳଖ ଆମ ସାଙ୍ଗେ କଲେଜର କିଛି ଛୁଆମାନେ ଅଛନ୍, ତାଙ୍କ ପଚରାମା କାଣା ଆଜି ନାଟ କରିଥିଲେ, କେମିତି କାଣା କରିଥିଲେ ଟିକେ କହିବେ।
ଆଜିକାଲି ଗାଁମାନଙ୍କୁ ବେଶୀ ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ଉପରେ ମାନୁଛନ୍। ହସ୍ପିଟାଲ ବି ନାଇଁ ଯିବାର୍କେ, ଏମିତିକି ସେମାନେ ମରି ବି ଯାଉଛନ୍। ହେଥିର୍ଲାଗି ଆମର୍ କଲେଜରୁ ଆମେ କଲେଜ ଛୁଆମାନେ ଗୋଟେ ନାଟକ ମାଧ୍ୟମରେ ଗୋଟେ ନାଟକ ପରିବେଷଣ କରିଥିଲୁ ଲୋକମାନଙ୍କୁ ସଚେତନ କରବାର୍ ଲାଗି। ସେଟା ଥିଲା ମୃତ୍ତିକା ପ୍ରଦୂଷଣ, ତାର୍ ବିଷୟରେ ଆମେ ନାଟକ କରିଥିଲୁ। ଆଉ ସେ ଆମ ଖତ କେମିତି ତିଆରି ହେବ, ଜୈବିକ ଖତ, ସେ ବିଷୟରେ ବି ବୁଝେଇଥିଲୁ।
ଆପଣ କାଣା କହିବେ ଆଜ୍ଞା, କଲେଜ ଛୁଆକେ ମାନଙ୍କୁ ନେଇକରି କେନ୍ତା ଏଇଟା ଦେଇଥିଲେ ଆର୍ ଗୋଟେ ଗାଁ ଗହଳିକେ ଆଇକରି ଲୋକମାନଙ୍କୁ କେନ୍ତା ବାର୍ତ୍ତା ଦେଇଥିଲେ ଯେ ଆଗାମୀ ଦିନରେ ଏଇଟା ଯେନ୍ତିକରି ତା ଲୋକମାନେ ସଚେତନ ହେବେ?
ତ ଫାର୍ଷ୍ଟରେ ମୁଇଁ ଇନେ ଜୟକୃଷ୍ଣ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2 ବର୍ଷ ହେଲାନ କାମ କରୁଛେଁ। ତ ଫାର୍ଷ୍ଟରେ ମୋତେ ଜଣଙ୍କର କଣ୍ଟାକ୍ଟ ଆସିଲା, ତାପରେ ରଣା ସାର୍ ଆଉ ରଶ୍ମିତା ମ୍ୟାଡ଼ାମଙ୍କ କଣ୍ଟାକ୍ଟରେ ମୁଇଁ ଆମର କଲେଜରେ କିଛି ଡେଭଲପ୍ କରବାକେ ଚାହିଁଲି। ଦେଖିଲି ତାଙ୍କର ୟୁଥ୍ମାନଙ୍କର କିଛି ଆଗକେ ଯିବାର ଅକାତ ନାଇଁ ରହିଥାଇ। ତ ଏମାନେ କାଁ ହେଉଥିଲେ, ନର୍ଭସ୍ ହେଉଥିଲେ, ନା ଆଗରେ ଯାଇକରି କାନେ କଥା ପଦେ କହିପାରୁଥିଲେ, ନା କୌଣସି ଗୋଟେ ଠିଆ ହେଇକରି କିଛି କହିପାରୁଥିଲେ, ନା କୌଣସି ପ୍ରକାର ପାର୍ଟିସିପେଟ୍ କରିପାରୁଥିଲେ। ତ ଏ ତାଙ୍କର ଅନ୍ତର୍ନିହିତ କଲାକେ ଜାଗୃତ କରବାର୍ ଲାଗି ମୁଁ ଗୋଟେ ସଂସ୍ଥା ଖୋଜିଥିଲି ଆଉ ଯେନ୍ଟାକି ଗ୍ରାମ ଉତ୍ଥାନ ମାଧ୍ୟମରେ ପାଇଲି। ତାପରେ ସେନେ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମର ଯେନ୍ ସେକ୍ରେଟାରୀ ସାର୍ ଅଛନ୍, ତାଙ୍କର ପରମିସନ୍ ଆଣିକରି ମୁଇଁ ଏଇ କାର୍ଯ୍ୟକ୍ରମକେ ଆଗେଇ ନେଲି। ଆଉ ଶେଷରେ ଆଜି ଦେଖିଲି ଯେ ଲାଷ୍ଟ ଯେଟା ଆମର ଗ୍ରାମ ଉତ୍ଥାନର, ତ ଏଇଠାନେ ଗୋଟେ ପଥପ୍ରାନ୍ତ ନାଟକ କରୁଥିଲୁ, ଯେନ୍ଟାକି ଗାଉଁଲି ଲୋକମାନେ ଯେନ୍ ବିଭିନ୍ନ ଅନ୍ଧବିଶ୍ୱାସ କୁସଂସ୍କାରରେ ପଡ଼ିକରି ହେଲା ଡକ୍ଟରଖାନା ବ୍ୟବହାର ନାଇଁ କରି କୌଣସି ରୋଗ ହେଲେ ବି ଏମାନେ କାଁ କରୁଛନ୍, ଗୁଣିଆ ଡାକୁଛନ୍ ନା ଆର୍ କୌଣସି ବୈଦ୍ୟ କାମ କରୁଛନ୍। ତ ଏଥିରେ କାଁ ହେଉଛି, ତାଙ୍କର ଡେଥ୍ ହେଇଯାଉଛି। ତ ସେଟାକେ ଆମେ ସଚେତନ କରବାର୍ ଲାଗି ତଥା ଆମେ ଯେନ୍ କୀଟନାଶକ ଔଷଧ ବ୍ୟବହାର କରୁଛନ୍ ତାହାକେ କମ୍ କରବାର୍ ଲାଗି, ଲୋକମାନଙ୍କର ସଚେତନ କରବାର୍ ଲାଗି ଆମେ ଏଇ ପଥ ପ୍ରାନ୍ତ ନାଟକଟା ଆରମ୍ଭ କରିଥିଲୁ ଆମର ଛୁଆମାନଙ୍କ ମାଧ୍ୟମରେ।
ଆପଣ କାଣା କହିବେ, ଗୋଟେ ଆଶାକର୍ମୀ ହିସାବରେ ରୋଲ୍ କରିଥିଲେ ଆପଣ, ଦେଖନ୍ତୁ ବହୁତ ସୁନ୍ଦର ଅଭିନୟ କରିଥିଲେ, କେମିତି ବାର୍ତ୍ତା ଦେଲେ ଏଇ ଗାଁ ଲୋକ?
ମାନେ ଆଶାକର୍ମୀଙ୍କ ଯାହା କର୍ତ୍ତବ୍ୟ ଫାଷ୍ଟ ସେମାନେ ସେଇଟା ନିଭାବାର ଦରକାର। ଯେମିତିକି ଗୋଟେ ପିଲାର କିଛି ହେଇଯାଉଛେ ତ ବାପା ମା ବିଶ୍ୱାସ ନାଇଁ କରବାର୍ କେ କି ଡାକ୍ତରଖାନା ଫାଷ୍ଟ ନେମୁ, ଫାଷ୍ଟ ଆମେ ଗୁଣିଆ ଡାକିକି ତାର ଦେଖାମୁ ବୋଲିକି ଭାବୁଛନ୍ ମା ମାନେ ବାପା ମାନେ। ତ ଫାଷ୍ଟରେ ଇଲି ଆପଣମାନେ ହସ୍ପିଟାଲ ନେଇକି ଫାଷ୍ଟ ଆଶାକର୍ମୀକୁ ଡାକିବେ, ତାପରେ ଆଶାକର୍ମୀ ଦେଖିବେ କି କାଣା ହେଇଛେ ବୋଲିକି। ତାପରେ ଆଶାକର୍ମୀ ଚେକ୍ କରିସାରିଲା ପରେ ତାହାକୁ ହସ୍ପିଟାଲ ନେବାର ଦରକାର ଥିଲେ ତାହାକେ ହସ୍ପିଟାଲ ନେଇକି ଯିବେ। ତ ଆଶାକର୍ମୀ ଯେତିକି ବି ତାଙ୍କର ମାନେ କାମ ଅଛି ତ ସେ ସେତିକି ନିଭାବେ, ବସ୍ ସେତିକି କହିବେ।
ସିଧାସଳଖ ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା କଳାକାରମାନଙ୍କର ଏବଂ କଲେଜର ଛୁଆମାନଙ୍କର। ତ ସିଧାସଳଖ ଯିଏ ଏଇ ଅନୁଷ୍ଠାନର ଯିଏକି ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ପଚରାବା, ଆଜ୍ଞା କେମିତି ଆପଣଙ୍କର ଅନୁଷ୍ଠାନ କାମ କରୁଛି ଆର୍ ରୁରାଲ ଏରିଆରେ କେମିତି ଲୋକଙ୍କୁ ସଚେତନ କରୁଛି?
ନମସ୍କାର। ଗ୍ରାମ ଉତ୍ଥାନ ବିଗତ 7 ବର୍ଷ ହେଲାନ ସୋନପୁର ଜିଲ୍ଲା ଆଉ ବୌଦ୍ଧ ଜିଲ୍ଲାରେ ପିଲାମାନଙ୍କୁ ନେଇକରି କାମ କରୁଛେ, ସ୍ପେଶିଆଲି ଯେଉଁ କଲେଜ ଯାଉଛନ୍ ଆଉ ଯେଉଁ ସ୍କୁଲ ପିଲାମାନଙ୍କୁ ନେଇକରି। ତ ଆମର ଗ୍ରାମ ଉତ୍ଥାନର ଉଦ୍ଦେଶ୍ୟ ହେଲା ଯେ ଯେନ୍ ପିଲାମାନଙ୍କୁ ବେସିକ୍ ଜିନିଷ ନାଇଁ ମିଳିପାରବା, ତାଙ୍କର ଅନ୍ତର୍ନିହିତ ଗୁଣକେ କେନ୍ତାକରି ଆମେ ବଢ଼ାବାର୍ ଲାଗି। ଆର୍ ସେଥିର୍ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମ ଆମର ଚାଲିଛେ ସମଝୋତ ବୋଲିକିରି, ଯେନ୍ଟାକି ଆମର ଦିଲ୍ଲୀର ଗୋଟେ ସଂସ୍ଥା ଆମକୁ ସହାୟକ କରିଛନ୍। ଆର୍ ସେ ସହାୟକରେ ଆମେ ଏ ସମଝୋତ କାର୍ଯ୍ୟକ୍ରମଟା କରୁଛୁ ୟୁଥ୍ ଲିଡରସିପ୍ରେ। ଆର୍ ବିଗତ ଗୋଟେ ବର୍ଷ ହେଲାଣ ଆମେ ଏଇଟା ଦମନମୁଣ୍ଡା କଲେଜରେ କରୁଛୁ। ଆଜି ତାର ଗୋଟେ ପ୍ରଥମ ମାନେ ପଥପ୍ରାନ୍ତ ନାଟକ ଥିଲା, ଯେନ୍ଟାକି ଏଥିରେ ମୃତ୍ତିକା ସଂରକ୍ଷଣକୁ ନେଇକରି ଆଉ କେମିତି ଯେନ୍ ଏ ଅନ୍ଧବିଶ୍ୱାସକୁ ନେଇକରି କେମିତିକିରି ଗାଁରେ ବିଶ୍ୱାସ କରୁଛନ୍, ତାହାକେ କେମିତିକିରି ଆମେ ବ୍ରେକଡାଉନ୍ କର୍ମୁ, ତାହାକେ କେମିତିକିରି ଆମେ ରୋକବାର ଦରକାର, ସେ ବିଷୟରେ ଆଜିର ମୁଖ୍ୟ ନାଟକର ଇଏ ଥିଲା। ତ ସେଥିପାଇଁ ଆଜି ଆମେ ପିଲାମାନେ ଆମର ଏଠି ନାଟ ପ୍ରଦର୍ଶନ କରିଥିଲେ। ଆଉ ଏଇଟା ଆମର କେଉଟିପାଲି ଯେଉଁ ଗ୍ରାମୀଣ ଏରିଆ ବୌଦ୍ଧ ଜିଲ୍ଲାର, ସେଠି ନାଟ ପ୍ରଦର୍ଶନ ହେଇଥିଲା।
ଲୋକମାନେ କେତେ ଏଇଟା ବୁଝିପାରିଲେ, କେନ୍ତା ପ୍ରଭାବ ପଡ଼ବା ବୋଲି ଭାବୁଛନ୍ତି?
ମୁଇଁ ଯାହା ବୁଝୁଛେଁ, ଲୋକମାନେ ତ ବହୁତ ହିସାବରେ ପାର୍ଟିସିପେଟ୍ କରିଛନ୍। ଆର୍ ମୁଁ ଯେତ୍କି ଦେଖିପାରୁଛେଁ, ଲୋକ ତାଙ୍କର ଆମେ ନାଟକ ସରିଲା ପରେ ଆମେ ତାଙ୍କର ଫିଡ଼ବ୍ୟାକ୍ ବି ନେଉଥିଲୁ ଯେ ସେମାନେ ବହୁତ ମାନେ ବଢ଼ିଆ ଭାବରେ ବୁଝିଛନ୍। ଆଉ କିଛି ଲୋକ ଅଲରେଡ଼ି ଜୈବିକ କ୍ଷେତ କରୁଛନ୍, ସେମାନେ ମଧ୍ୟ ଆସିକିରି ଆମର ସହିତ କଥାବାର୍ତ୍ତା ହେଇଥିଲେ ଯେ ଆମେ ଜୈବିକ କ୍ଷେତ ଯେନ୍ କରୁଛୁଁ, ତାଙ୍କୁ ଆମେ ଆକ୍ଚୁଆଲି ଆମର ଯେନ୍ ସମସ୍ୟା ରହୁଛେ, ଆମେ ତାଙ୍କୁ ମାର୍କେଟରେ ଲିଙ୍କେଜ୍ ନାଇଁ କରିପାରବାର୍କେ, ସେଥିର୍ଲାଗି ଆମକୁ ସହାୟକ ଦରକାର ବୋଲି କହୁଥିଲେ। ତ ଆମେ ବି ତାଙ୍କ ସହିତ ସେ କଥାବାର୍ତ୍ତାକୁ ନେଇଛୁ।
ଯାହା ଶୁଣୁଥିଲେ, ବୌଦ୍ଧ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଏରିଆ, ଯେନ୍ଟାକି ସବୁବେଳେ ଅନ୍ଧବିଶ୍ୱାସ ଆର୍ କୁସଂସ୍କାର ପୁରି ରହିଛେ। ଆର୍ ଇଟାକେ ଦୂର କରବାର୍ ଲାଗି ସ୍ବେଛାସେବୀ ଅନୁଷ୍ଠାନ ଯେନ୍ ଗ୍ରାମ ଉତ୍ଥାନ ରହିଛେ, ଇ ଗାଁକେ ଆସିକରି ଲୋକମାନଙ୍କୁ ସଚେତନ କରିଛେ ଆର୍ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକକୁ ବୁଝେଇଛେ ଯେ ଇଟାକେ କେନ୍ତା କରି ପାଳନ କରିବେ ଆର୍ ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବେ। ବୌଦ୍ଧ ଜିଲ୍ଲା କେଉଟିପାଲି ଗାଁନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।